ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ନଈରୁ ଧରିକିରି ଆଣିଛି ଦେଶୀ ଚିଙ୍ଗିଡ଼ି ମାଛ, ଖାଡ଼ିଆ ଛୋଟ ଛୋଟ ମାଛ ଗୁନିମା ପାଇଁ। ଗୁନିମାର ଫେଭରାଇଟ୍ ଇଏ ଖାଡ଼ିଆ ମାଛ। ବର୍ତ୍ତମାନ ଭଜା ହେଇ କଢ଼ା ହେଇଛି। ଦେଖନ୍ତୁ, ଗୁନିମା ବସିକି ଖାଉଛନ୍ତି କେଡ଼େ ଆନନ୍ଦରେ। ଗୁନିମା, କେମିତି ଲାଗୁଛି? ବହୁତ ବଢ଼ିଆ।
କେମିତି ଲାଗୁଛି କହିଦିଅ।
ବଢ଼ିଆ ଲାଗୁଛି ଆମି। ନା, ତମେ ଖାଅ, ତମେ ଖାଅ। ଆମର ଏଇବାର ରନ୍ଧା ହେଉଛି ଦେଶୀ ମାଛ, ଆମେ ଖାଇବୁ। ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଦେଶୀ ମାଛ ଚଡ଼ଚଡ଼ି ପୁରା ମସଲା ଦିଆ ହେଇକି, ଟମାଟୋ ଦିଆ ହେଇକି ଝାଲ କରାହେଉଛି। ଆଉ ୟା ତଳେ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ବଢ଼ିଆ ମାଛ। ଏଇ ଦେଖନ୍ତୁ।
ଏ ହେ କୁଟା ପକେଇ ଦେଇଛି।
ଏ କି ମାଛ ଆପଣମାନେ ଜାଣିପାରୁଥିବେ। ସବୁଆଡ଼େ ଅନ୍ୟ ଭାଷାରେ କୁହାଯାଏ ଅଲଗା ଅଲଗା। ଏଇଟା ଆମ ଆଡ଼େ ଗଙ୍ଗେଇ ତୁଳି କୁହନ୍ତି। ଲମ୍ବା ଲମ୍ବା ଥୁଣ୍ଟ, କୁମ୍ଭୀର ପରିକା।